ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର ଭିନ୍ ଭିନ୍ ଖବର ଦେଖମା, ଜାନମା ଆର୍ ଶୁଣମା ବିଲ୍ ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
କେଶେଇପାଲି ଗ୍ରାମରେ ବିରାଟ ନୃସିଂହ ଜନ୍ମ ମହୋତ୍ସବ ଉଦ୍ଘାଟିତ। ଯୋଗଦେଲେ ଭଟଲି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ବିଜେଡି ବ୍ଲକ ସଭାପତି। ଭଟଲି ବ୍ଲକ ଅନ୍ତର୍ଗତ କେଶେଇପାଲି ଗ୍ରାମର ନୃସିଂହ ମନ୍ଦିରରେ ଆଜି ଦୈନିକ ପୂଜା ଅର୍ଚ୍ଚନା କରିବା ପରେ ଆରମ୍ଭ ହେଲା ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ। ଆଜି ମହାସମାରୋହରେ ମହାପ୍ରଭୁଙ୍କ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ମନ୍ଦିରର ପୂଜକ ଭାଗ ମହାପାତ୍ର ଓ ପ୍ରମୋଦ ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ପ୍ରାରମ୍ଭରେ ସରପଞ୍ଚ ସୁପାଲ ସାହୁଙ୍କ ସମେତ ପୂଜା କମିଟି ଓ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମର ଜମିଦାର ଲକ୍ଷ୍ମୀନାରାୟଣ ସିଂଙ୍କୁ ବରଣ କରାଯାଇଥିଲା। ମନ୍ଦିର ପରିସର ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ନୃସିଂହ ଜନ୍ମୋତ୍ସବ ପୂଜା, ମହାଶୃଙ୍ଗାର ବେଶ, ଅଗ୍ନି ସ୍ଥାପନ, ବିଷ୍ଣୁ ସହସ୍ର ନାମ, ନୃସିଂହ ମହାପ୍ରଭୁଙ୍କ ବୀଜମନ୍ତ୍ର ଯଜ୍ଞ ଆରମ୍ଭ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବରେ ଗ୍ରାମର ଜମିଦାର ଲକ୍ଷ୍ମୀନାରାୟଣ ସିଂ ଓ ତାଙ୍କ ସହଧର୍ମିଣୀ ଜୀବେଶ୍ୱରୀ ସିଂ କର୍ତ୍ତା କାର୍ଯ୍ୟ ତୁଲେଇଥିବା ବେଳେ ପଣ୍ଡିତ ଚୂଡ଼ାମଣି ରଥ, ବିଘ୍ନରାଜ ଦାସ, ବିଷ୍ଣୁ ଦାସ, ସରୋଜ ରଥ, ରିଙ୍କୁ ପଣ୍ଡା ପ୍ରମୁଖ ପୂଜା ଅର୍ଚ୍ଚନା କରିଥିଲେ ଓ ମୋତି ବନମାଳୀ ସହଯୋଗ କରିଥିଲେ। ଏହି ଅବସରରେ ଗ୍ରାମରେ ବିରାଟ ନୃସିଂହ ଜନ୍ମ ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ଏହି ଖୋଲା ରଙ୍ଗମଞ୍ଚରେ ପ୍ରାରମ୍ଭରେ ପୂଜା ଅର୍ଚ୍ଚନା କରି ଅତିଥିମାନଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ଅତିଥି ଭାବରେ ଭଟଲି ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ସରପଞ୍ଚ ସୁପାଲ ସାହୁ, ଗ୍ରାମର ଜମିଦାର ଲକ୍ଷ୍ମୀନାରାୟଣ ସିଂ, ଭଟଲି ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନ, ଯାତ୍ରା କମିଟିର ସଭାପତି ଦେବେନ୍ଦ୍ର ପ୍ରଧାନ ଯୋଗଦାନ କରି ସାମୂହିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସଭାରେ ବୀରେନ୍ଦ୍ର ସାହୁ ସଭା ପରିଚାଳନା କରିଥିବା ବେଳେ ନରେନ୍ଦ୍ର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜି ଏହି ବିରାଟ ନୃସିଂହ ଜନ୍ମ ମହୋତ୍ସବ ଖୋଲା ରଙ୍ଗମଞ୍ଚରେ ହିରଣ୍ୟାକ୍ଷ ବଧ, ହିରଣ୍ୟକଶିପୁ ପାତାଳପୁର ଆକ୍ରମଣ ପରେ ଜାମ୍ବଙ୍କ ଝିଅ କୟାଧୁଙ୍କ ସହ ବିବାହ ଆଦି କାର୍ଯ୍ୟକ୍ରମ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିକ୍ରମ ପ୍ରଧାନ, ନାରାୟଣ ସାହୁ, ଯୁଗେଶ୍ୱର ମେହେର, ଶେଷଦେବ ମହାପାତ୍ରଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ।